ବଢ଼ିପାରେ ପ୍ରବାସୀଙ୍କ କ୍ୱାରେଣ୍ଟାଇନ୍ ଅବଧି। 14ରୁ 21 ଦିନକୁ ବୃଦ୍ଧି ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ପରାମର୍ଶଦାତା ଶ୍ରୀନାଥ ରେଡ୍ଡୀଙ୍କ ପରାମର୍ଶ। ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକରେ ଆଲୋଚନା ହୋଇଥିବା ପରିବହନ ମନ୍ତ୍ରୀଙ୍କ ସୂଚନା। ଏଣିକି ଆଗ ଟେଷ୍ଟ ପରେ ପ୍ରବେଶ। ବାହାର ରାଜ୍ୟରୁ ଫେରୁଥିବା ଲୋକଙ୍କର କରୋନା ଟେଷ୍ଟ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରିପୋର୍ଟ ପଜିଟିଭ ଆସିଲେ ସେଠାରେ ରହି ଚିକିତ୍ସା କରିବେ, ଖର୍ଚ୍ଚ କରିବେ ରାଜ୍ୟ ସରକାର। ମୟୂରଭଞ୍ଜରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 4। ଗଞ୍ଜାମରେ ଦିନକରେ 17 ଚିହ୍ନଟ ପରେ ରେଡ୍ ଜୋନ୍ ଘୋଷଣା। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 206କୁ ବୃଦ୍ଧି। ବିଶାଖାପାଟଣାରେ ବିଷାକ୍ତ ଗ୍ୟାସ୍ ଲିକ୍, 11 ମୃତ, 5000 ଅସୁସ୍ଥ। 3 କିଲୋମିଟରରୁ ଅଧିକ ଦୂର ଯାଏ ଗ୍ୟାସ୍ର ପ୍ରଭାବ। ଖାଲି କରାଯାଇଛି ଆଖପାଖ ଗାଁ। ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଆଜିଠୁ ବିଦେଶରୁ ଫେରିବେ ପ୍ରବାସୀ। ଆରମ୍ଭ ହେଲା ମିଶନ ବନ୍ଦେ ଭାରତ କାର୍ଯ୍ୟକ୍ରମ। ସପ୍ତାହେ ପର୍ଯ୍ୟନ୍ତ ଚାଲିବ ଘରବାହୁଡ଼ା। ପ୍ରଥମ ପର୍ଯ୍ୟାୟରେ 64 ବିମାନରେ ଆସିବେ 1500 ଲୋକ। ଭାରତକୁ ଅନୁସରଣ କରୁଛି ସାରା ବିଶ୍ୱ। ବୁଦ୍ଧ ପୂର୍ଣ୍ଣିମାରେ କରୋନା ଯୋଦ୍ଧାଙ୍କୁ ମୋଦିଙ୍କ ସମ୍ବୋଧନ। କହିଲେ, ବିପତ୍ତି ସମୟରେ ପ୍ରତି ଲୋକ ପ୍ରଶଂସାର ପାତ୍ର। ବୁଦ୍ଧଙ୍କ ବାର୍ତ୍ତା ସମସ୍ତଙ୍କୁ କରିଛି ଏକଜୁଟ।